ହୁଙ୍କାର ଦିଏ, ସେତେବେଳେ ନେତା ମନ୍ତ୍ରୀ ଲୁଚନ୍ତି। ସିଏ ବି ଲୁଚିଛନ୍ତି। ଦେଖିବା କେତେ ଦିନ ଲୁଚିବେ। ଭୁବନେଶ୍ୱର ତ ବୁଲିବେ ନା, ଯେତେବେଳେ ବୁଲିବେ ସେତେବେଳେ ବିରୋଧ କରାଯିବ।
ସେ ସମ୍ୱିତ ପାତ୍ର ନୁହଁ, ସେ ହେଉଛନ୍ତି ପାଗଳ ପାତ୍ର। ଦେଖନ୍ତୁ, ସମ୍ୱିତ ପାତ୍ର ସମ୍ପୂର୍ଣ୍ଣ ଭାବେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ତାଙ୍କ ମାନସିକ ସ୍ଥିତି ଭଲ ନାହିଁ। ତାଙ୍କୁ ତୁରନ୍ତ ମେଡିକାଲ ମେଣ୍ଟାଲ ୱାର୍ଡରେ ଭର୍ତ୍ତି କରିବା ପାଇଁ ଆଜି ଯୁବ କଂଗ୍ରେସ ଅଭିନବ ଉପାୟରେ ଆଜି ପ୍ରୋଟେଷ୍ଟ କରିଛି। ସମ୍ୱିତ ପାତ୍ର ଯେ ପର୍ଯ୍ୟନ୍ତ ବିରୋଧୀ ଦଳର ନେତା ସମ୍ମାନନୀୟ ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା ନ କରିଛନ୍ତି, ଅଭିନବ ଉପାୟରେ ସାରା ଓଡ଼ିଶାରେ ତାଙ୍କୁ ଆମେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଦରକାର ପଡ଼ିଲେ ଓଡ଼ିଶା ମାଟିରେ ତାଙ୍କୁ ପୁରାଇ ଦିଆଯିବ ନାହିଁ। ନିଶ୍ଚିତ ଭାବେ ସେ ଯୋଉଭଳିଆ ପାଗଳାମି ବାଚଳାମି କରୁଛନ୍ତି, କେତେବେଳେ କହୁଛନ୍ତି ମୋଦି ଜଗନ୍ନାଥଙ୍କର ଭକ୍ତ, କେତେବେଳେ କହୁଛନ୍ତି ରାହୁଲ ଗାନ୍ଧୀ ପାକିସ୍ତାନର ଏଜେଣ୍ଟ, ସିଏ କେତେବେଳେ କଣ କହୁଛନ୍ତି ନିଜେ ଜାଣିପାରୁନାହାନ୍ତି। ଇଏ ପାଗଳ ନୁହଁ ତ ଆଉ କଣ? ସେ ସମ୍ୱିତ ପାତ୍ର ନୁହଁ, ସେ ହେଉଛନ୍ତି ପାଗଳ ପାତ୍ର। ଦେଖନ୍ତୁ, ସମ୍ୱିତ ପାତ୍ର ସମ୍ପୂର୍ଣ୍ଣ ଭାବେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ତାଙ୍କ ମାନସିକ ସ୍ଥିତି ଭଲ ନାହିଁ। ତାଙ୍କୁ ତୁରନ୍ତ ମେଡିକାଲ ମେଣ୍ଟାଲ ୱାର୍ଡରେ ଭର୍ତ୍ତି କରିବା ପାଇଁ ଆଜି ଯୁବ କଂଗ୍ରେସ ଅଭିନବ ଉପାୟରେ ଆଜି ପ୍ରୋଟେଷ୍ଟ କରିଛି। ସମ୍ୱିତ ପାତ୍ର ଯେ ପର୍ଯ୍ୟନ୍ତ ବିରୋଧୀ ଦଳର ନେତା ସମ୍ମାନନୀୟ ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା ନ କରିଛନ୍ତି, ଅଭିନବ ଉପାୟରେ ସାରା ଓଡ଼ିଶାରେ ତାଙ୍କୁ ଆମେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଦରକାର ପଡ଼ିଲେ ଓଡ଼ିଶା ମାଟିରେ ତାଙ୍କୁ ପୁରାଇ ଦିଆଯିବ ନାହିଁ। ନିଶ୍ଚିତ ଭାବେ ସେ ଯୋଉଭଳିଆ ପାଗଳାମି ବାଚଳାମି କରୁଛନ୍ତି, କେତେବେଳେ କହୁଛନ୍ତି ମୋଦି ଜଗନ୍ନାଥଙ୍କର ଭକ୍ତ, କେତେବେଳେ କହୁଛନ୍ତି ରାହୁଲ ଗାନ୍ଧୀ ପାକିସ୍ତାନର ଏଜେଣ୍ଟ, ସିଏ କେତେବେଳେ କଣ କହୁଛନ୍ତି ନିଜେ ଜାଣିପାରୁନାହାନ୍ତି। ଇଏ ପାଗଳ ନୁହଁ ତ ଆଉ କଣ? ସେ ସମ୍ୱିତ ପାତ୍ର ନୁହଁ, ସେ ହେଉଛନ୍ତି ପାଗଳ ପାତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।